ରାଉରକେଲା ଝାଡ଼ାବାନ୍ତି ଆକ୍ରାନ୍ତ ପରିସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା 244 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 287 ଜଣ ଆକ୍ରାନ୍ତଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଝାଡ଼ଖଣ୍ଡର ଥିବା କହିଛନ୍ତି ଆରଏମ୍ସି କମିଶନର। ତେବେ ସେମାନଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି, ଡେଥ୍ ଅଡିଟ୍ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। 9ଟି ରାପିଡ୍ ରେସ୍ପନ୍ସ ଟିମ୍ କାମ କରୁଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ଦୈନିକ 2500 ଘରକୁ ଯାଉଛନ୍ତି। 18 ତାରିଖ ରିପୋର୍ଟରେ କିଛି ଆକ୍ରାନ୍ତଙ୍କ ମଳ ପରୀକ୍ଷାରୁ କଲେରା ବାହାରିଥିବା ରାଉରକେଲା ସରକାରୀ ଡାକ୍ତରଖାନାର ବରିଷ୍ଠ ଡାକ୍ତର ସୂଚନା ଦେଇଛନ୍ତି।
ଆଜିର ଯେଉଁ ସ୍ଥିତି ଅଛି, ଆଜ୍ ଅଫ୍ ନାଉ ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସରେ ଟୋଟାଲ୍ କ୍ୟୁମୁଲେଟିଭ୍ରେ ଆରାଉଣ୍ଡ 580 ଆଡ଼ମିସନ୍ କେସେସ୍ ଥିଲା ଆଜିର ମିଶେଇକି। ଏ ଡାଟାଟା ହେଲା 19 ତାରିଖ ସକାଳ 8ଟା ଯାଏଁ। ତ only Rourkela urban cases is around 429. ତ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରୁ ବି କେସେସ୍ ଆରାଉଣ୍ଡ 113 ଆସିଛନ୍ତି। ଆମେ ଅଲରେଡ଼ି 244 ଜଣ ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଇଛନ୍ତି। ଆରଜିଏଚ୍ରେ the number of death count କାଲି ଯେମିତି 5 ଥିଲା, 5 ହିଁ ଅଛି। ଯେତିକି ଲୋକେସନ୍ସ ଥିଲା 30 ଅଲରେଡ଼ି ସେ ରିପେୟାର ହେଇଯାଇଛି। ଇନ୍ ଆଡ଼ିସନ୍ ଆଉ 11ଟା ଲୋକେସନ୍ ଯେଉଁଟା ଡିଫରେଣ୍ଟ ଲିକେଜ୍ ଥିଲା, ସେଟା ୱାଟକୋ ପଟି ଇମିଡ଼ିଏଟଲି ରିପେୟାର ଚାଲିଛି and within the next 2 to 3 hours ସେଟା ମଧ୍ୟ ହେଇଯିବ।
ଆମର ଷ୍ଟୁଲ୍ ସାମ୍ପଲ୍ ପଠାଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଆହୁରି କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ। ଯେତିକି ରିପୋର୍ଟ ଆସିଛି, କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି। ତେଣୁ ଟ୍ରିଟମେଣ୍ଟ ଚାଲିଛି, ସବୁ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ବହୁତ ଭଲ କଣ୍ଡିସନ୍ ପେସେଣ୍ଟ ଆସୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ମେଡ଼ିକାଲ ଟିମ୍ ବହୁତ ହି ଆକ୍ଟିଭଲି କାମ କରୁଛନ୍ତି, ଡେ ନାଇଟ୍ କାମ କରୁଛନ୍ତି। 10 ଜଣ ପେସେଣ୍ଟରେ ଗୋଟେ ଗୋଟେ ଡକ୍ଟର ଆଉ ଟାଇମ୍ ଟୁ ଟାଇମ୍ ରେଗୁଲାରଲି ସେମାନେ ତାର ରିପୋର୍ଟ ନେଉଛନ୍ତି। ତାଙ୍କୁ ଯେମିତି ଆସିଷ୍ଟ କରିବା ପାଇଁ ନର୍ସ, ପାରାମେଡ଼ିକାଲ ଏମାନେ ସମସ୍ତେ ଅଛନ୍ତି ଆଉ ମେଡ଼ିସିନ ସଫିସିଏଣ୍ଟଲି ଅଛି।
ରାଉରକେଲା ସରକାରୀ ଡାକ୍ତରଖାନାରେ 149 ଜଣ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏହାସହ ବିଏସ୍କେୱାଇ କାର୍ଡ ଜରିଆରେ ବିଭିନ୍ନ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳୁଛି। ମାଗଣା ସୁବିଧା ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆକ୍ରାନ୍ତ ଓ ତାଙ୍କ ପରିବାର।
पतला झाड़ा और वोमिटिंग हो रहा था। ऐसा हो बीजू स्वास्थ्य कार्ड से हो रहा है। नवीन सरकार को बहुत बहुत धन्यवाद। हम लोगों को जैसा गरीब आदमी को उतना हेल्प किया है, उसके लिए और क्या। बहुत अभी थोड़ा ठीक लग रहा है।
कैसा लग रहा है?
पता नहीं सर जी, ऐसी ही नॉर्मल अचानक ठीक थे, रात से 12-1 बजे के बाद से एक बैग ऐसा हो गया। नवीन सरकार जो कार्ड दिए थे उसका थ्रू आके जेपी में भर्ती हैं, अच्छा ट्रीटमेंट हो रहा, अभी ठीक है। उनको धन्यवाद देते हैं, कोटि कोटि नमन है।
वो घर में कुछ उल्टी लैट्रिन हो रहा था मेरे को, उसमें से यहाँ पे हम लोग आए हैं। ठीक चला है। नहीं, कोई पैसा खर्चा नहीं, सब ठीक हुआ, ठीक है, पहले से बहुत अच्छा।
तो अभी घर?
घर जाना है।
ପାଣିରୁ ରୋଗ ବ୍ୟାପିଥିବା ସନ୍ଦେହ ପରେ ବିଭିନ୍ନ ଜାଗାରେ ପାଇପ୍ ଲିକେଜର ମରାମତି କରାଯାଉଛି। ପରିସ୍ଥିତି ନିୟନ୍ତ୍ରଣକୁ ଆସୁଥିବା କହିଛନ୍ତି କମିଶନର। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।